ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଶୋଦା ଓମେନ୍ସ ଡିଗ୍ରୀ କଲେଜ ତରଫରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ଲେକ୍ଚର ପୋଷ୍ଟରେ କି ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, କ'ଣ ସବୁ ସବଜେକ୍ଟରେ କି ଲେକ୍ଚର ପୋଷ୍ଟର କି ଭେକେନ୍ସି ରହୁଛି, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଯେକୌଣସି କଲେଜ କିମ୍ବା ୟୁନିଭର୍ସିଟିରେ କି ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଆପଣଙ୍କର ଏଥିରେ କି ସବଜେକ୍ଟ ନାହିଁ, ତାହେଲେ ମଧ୍ୟ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିକି ଦେଖନ୍ତୁ ନାହିଁ। ମୋତେ ଏତିକି ଟିକେ ଆପଣମାନେ ସପୋର୍ଟ ଦେଖାନ୍ତୁ ଆଉ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହୁଛି ଅର୍ଗାନାଇଜେସନ୍ ନେମ୍। ତ ଅର୍ଗାନାଇଜେସନ୍ ନେମ୍ ରହୁଛି ଯଶୋଦା women's degree college. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ରହୁଛି, ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ଜବ୍ ଟାଇପ୍। ଜବ୍ ଟାଇପ୍ ଆପଣଙ୍କର ରହୁଛି ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି ପରମାନେଣ୍ଟ ଆପଣଙ୍କର ଜବ୍ ରହିବ, କାହିଁକିନା ସେଥିରେ କି ଗେଷ୍ଟ ଫ୍ୟାକଲ୍ଟି ଇତ୍ୟାଦି ଲେଖାଯାଇ ନାହିଁ। ତ ଏଇଟା I think permanent ଆପଣଙ୍କର ପୋଷ୍ଟଟା ରହିବ। ନେକ୍ସଟ ଆପଣଙ୍କର ରହୁଛି ଜେଣ୍ଡର। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଯଦି ଆପଣମାନେ ହେଇଛନ୍ତି, ଦେନ୍ ଏଇଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ପୋଷ୍ଟ ନେମ୍। ତ ପୋଷ୍ଟ କ'ଣ ସବୁ ରହୁଛି ଦେଖିବା। ପୋଷ୍ଟ ଆପଣଙ୍କର ରହୁଛି ଲେକ୍ଚର ପୋଷ୍ଟ, ଯେଉଁଟାକି ଆପଣଙ୍କର ଡିପାର୍ଟମେଣ୍ଟ ରହୁଛି କମ୍ପ୍ୟୁଟର ସାଇନ୍ସ, ଆଉ ଗୋଟେ ଆପଣଙ୍କର ରହୁଛି ଏଜୁକେସନ୍। ତ ଆପଣଙ୍କର ଏଇଟା ଆପଣଙ୍କର ଦୁଇଟା ଆପଣଙ୍କର ଏଥିରେ କି ଡିପାର୍ଟମେଣ୍ଟରେ କି ଭେକେନ୍ସି ରହୁଛି ଲେକ୍ଚର ପୋଷ୍ଟର କି। ଦେଖନ୍ତୁ ଫ୍ରେଣ୍ଡ, ସ୍ୟାଲେରୀ ଯଦି ଦେଖିବା, ତାହେଲେ ସ୍ୟାଲେରୀ ଆପଣଙ୍କର ନେଗୋସିଏବଲ୍ ରହିବ। ଆପଣଙ୍କର ଇଣ୍ଟରଭ୍ୟୁ ପରେ ତ ଆପଣଙ୍କୁ କଲେଜ ହିଁ ଡିସାଇଡ଼୍ କରିବ ଯେ ଆପଣଙ୍କୁ କେତେ ଦରମା ଦିଆଯିବ। ତ କଲେଜ ହିଁ ଡିସାଇଡ଼୍ କରିବ। ତ ଏଇଭଳି କିଛି ଆପଣଙ୍କର ପୋଷ୍ଟ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ଦେଖନ୍ତୁ ଫ୍ରେଣ୍ଡସ୍, କମ୍ପ୍ୟୁଟର ସାଇନ୍ସ ପାଇଁ ଯଦି ଆପଣମାନେ ଏମ୍ ଟେକ୍ କିମ୍ବା MSc computer science ଆପଣମାନେ କରିଛନ୍ତି, ଦେନ୍ ଆପଣମାନେ କମ୍ପ୍ୟୁଟର ସାଇନ୍ସ ଲେକ୍ଚର ପାଇଁ ଇଲିଜିବୁଲ୍ ଅଟନ୍ତି। ନେକ୍ସଟ ଏଜୁକେସନ୍ ପାଇଁ ଆପଣମାନେ MA education ଯଦି କରିଛନ୍ତି, ତାହେଲେ ଆପଣମାନେ ଏଥିରେ କି ଇଲିଜିବୁଲ୍ ଅଟନ୍ତି। ଦେଖନ୍ତୁ, ଆପଣମାନେ ଆପ୍ଲାଏ କେମିତି କରିବେ, ଆପ୍ଲାଏର କି ପ୍ରୋସିଡ଼ିଓର କ'ଣ ରହିଛି? ଆପ୍ଲାଏର ପ୍ରୋସିଡ଼ିଓର ବହୁତ ସହଜ ରହିଛି। How to apply? Apply କେମିତି କରିବେ? The interested candidate sent your CV by mail. ଏଠାରେ ଦିଆହେଇଛି ୟଶୋଦା ଓମେନ୍ସ ଡିଗ୍ରୀ କଲେଜ, ସରି, ଆପଣଙ୍କର ଖାଲି ଆପଣଙ୍କର ରହିଛି yashodawomen'scollege16@yahoo.com। ଦେନ୍ ଆପଣଙ୍କର ଏଠାରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି, ଆଡ଼ଭର୍ଟାଇଜମେଣ୍ଟ ବାହାରିବାର 7 ଦିନ ଭିତରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଯେଉଁ ମେଲ୍ ଜରିଆରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ଆପଣମାନେ ଏଇଟାକୁ ଆପଣଙ୍କର ମେଲ୍ ଜରିଆରେ ହିଁ ପଠାଇ ପାରିବେ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ରହୁଛି। ଆପଣଙ୍କର ଯାହା ବି ଡକୁମେଣ୍ଟ ରହୁଛି, ଯେମିତିକି ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତ ସେସବୁ ଡକୁମେଣ୍ଟ ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ଯଦି କୌଣସି ପ୍ରକାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, କୌଣସି ପ୍ରକାର କଲେଜରେ କି ଟିଚିଂର ଏକ୍ସପିରିଏନ୍ସ ରହିଛି, ତ ସେଗୁଡ଼ିକୁ ଆପଣମାନେ ଆଟାଚ୍ କରିକି ମଧ୍ୟ ପଠାଇ ପାରିବେ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ରହୁଛି। ତ ଏହାର ଆଡ଼ଭର୍ଟାଇଜମେଣ୍ଟଟା ମଧ୍ୟ ରହିଛି, ମୁଁ ସେଟା ଆପଣମାନଙ୍କୁ ମଧ୍ୟ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟା ଆପଣଙ୍କର ଏଇଟା ରହୁଛି ଯଶୋଦା ଓମେନ୍ସ କଲେଜ, ଯେଉଁଟାକି ଆପଣଙ୍କର ଏଥିରେ କି ରହୁଛି, ଲୋକେସନ୍ ରହୁଛି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ। ତ ଏଇଟା ଆପଣଙ୍କର ରହୁଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ରହୁଛି। Lecturer in computer science, lecturer in education. ଦେଖନ୍ତୁ, କ୍ୱାଲିଫିକେସନ୍ କମ୍ପ୍ୟୁଟର ସାଇନ୍ସ ପାଇଁ ଏମ୍ ଟେକ୍ ଏବଂ MSc computer science ବା MA education ଯଦି ଆପଣମାନେ କରିଛନ୍ତି ଏଜୁକେସନ୍ ସବଜେକ୍ଟ ପାଇଁ, ତାହେଲେ ମଧ୍ୟ ଆପଣମାନେ ଇଲିଜିବୁଲ୍ ଅଟନ୍ତି। ଦେଖନ୍ତୁ, ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ଏସବୁ ରହୁଛି। ତ ଏଇଟା ଆପଣଙ୍କୁ ମେଲ୍ ଜରିଆରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଏଠାରେ ଡିଟେଲ୍ସ ଦିଆହେଇଛି। ତ ଏଗୁଡ଼ିକ ଆପଣଙ୍କର ସବୁ ଆପଣମାନେ ପଠାଇ ପାରିବେ। ଦେଖନ୍ତୁ, ଆପଣମାନଙ୍କର ମେଲ୍ ଜରିଆରେ ପଠାଇବା ପରେ ହିଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ କି ସର୍ଟ ଲିଷ୍ଟ କରାଯିବ ପିଲାମାନଙ୍କୁ। ତ ସର୍ଟ ଲିଷ୍ଟ କରିବା ପରେ ସେଇଥିରେ ହିଁ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ସର୍ଟ ଲିଷ୍ଟ କରାଯିବ, ସେଇମାନେ ଇଣ୍ଟରଭ୍ୟୁ ପାଇଁ ଇଲିଜିବୁଲ୍ ହେବେ। ଇଣ୍ଟରଭ୍ୟୁ ପରେ ହିଁ ସେମାନଙ୍କର ଇଣ୍ଟରଭ୍ୟୁର ପରଫର୍ମାନ୍ସ, ତା ସହିତ କୌଣସି ପ୍ରକାର ଟିଚିଂ ଏକ୍ସପିରିଏନ୍ସ ବା କୌଣସି ପ୍ରକାର ଅଦର କୌଣସି ପ୍ରକାର ହାୟାର କ୍ୱାଲିଫିକେସନ୍ ରହିଛି, ତ ସେଗୁଡ଼ିକୁ ଆପଣଙ୍କର କାଲକୁଲେଟ୍ କରିକି ହିଁ ସେମାନଙ୍କୁ ସିଲେକ୍ସନ୍ କରାଯିବ। ତ ଏଇଭଳି ଭାବରେ ଆପଣଙ୍କର ରହୁଛି, ଡିଟେଲ୍ସ ରହୁଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଜବ୍ ଅପଡ଼େଟ୍। ଏଇଭଳି ଭାବରେ ପ୍ରତ୍ୟେକ ଦିନ ଆମର ଏଇ ଚ୍ୟାନେଲରେ କି କୌଣସି ନା କୌଣସି କଲେଜ କିମ୍ବା ୟୁନିଭର୍ସିଟି ଇତ୍ୟାଦିରେ କି ଲେକ୍ଚର, ପାରମାନେଣ୍ଟ ବା ଗେଷ୍ଟ ଫ୍ୟାକଲ୍ଟି ଇତ୍ୟାଦିରେ କି ଜବ୍ ଅପଡ଼େଟ୍ ଆମର ଏଇ ଚ୍ୟାନେଲରେ କରାଯାଏ। ଆପଣମାନଙ୍କର ସପୋର୍ଟର ଆବଶ୍ୟକତା ରହିଛି। ଜଲ୍ଦି ଜଲ୍ଦି ଆପଣମାନେ ଚ୍ୟାନେଲକୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକିନା ଯଦି 100% ୱାଚ୍ ହେଉଛି, ଦେନ୍ ସେଥିମଧ୍ୟରୁ 90% ପିଲା ସବସ୍କ୍ରାଇବ୍ କରୁନାହାନ୍ତି, 10% ପିଲା ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ତ ପ୍ଲିଜ୍ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଚ୍ୟାନେଲକୁ ସପୋର୍ଟ ଦେଖାନ୍ତୁ, ଆପଣମାନଙ୍କର ସପୋର୍ଟର କି ଆବଶ୍ୟକତା ରହିଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ କଲେଜ ଏବଂ ୟୁନିଭର୍ସିଟିରେ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.